ଭାଇ, କଳାକାରଟି ଲୁହକୁ ପିଇ, କୋହକୁ ଚାପି ଲୋକଙ୍କ ମୁହଁରେ ହସ ଫୁଟାଏ। ଅନେକ ଦୁଃଖକୁ ସେ ନିଜ ଛାତି ଭିତରେ ଜାବୁଡ଼ି ରଖି ଲୋକଙ୍କ ମନରେ ହସ ଦିଏ। ଭାଇ, ଆପଣଙ୍କର ସେମିତି ରୋଲ୍ କଲା ସମୟରେ କିଛି ଖରାପ ଜିନିଷ ଘଟିଛି, କିଛି ଜିନିଷ ଘଟିଛି, ତଥାପି ଆପଣ ସେ ହୃଦୟରେ କାନ୍ଦି, ସେ କୋହକୁ ଚାପି ଆପଣ ଲୋକଙ୍କ ମନରେ ହସ ଫୁଟେଇଛନ୍ତି, ଅଭିନୟ କରିଛନ୍ତି ମଞ୍ଚ ଉପରେ?
ହଁ, ସେମିତି ଥରୁଟେ ରିସେଣ୍ଟଲି ହେଇଥିଲା। ଆଉ ମୋର ଜଣେ ସମ୍ପର୍କୀୟର ଜଣେ ଦାଦା ଥିଲେ, ସିଏ ବହୁତ କ୍ଲୋଜ୍ ଥିଲେ। ମୁଁ ତାଙ୍କୁ କଣ୍ଟିନ୍ୟୁଅସଲି ମେଡ଼ିକାଲ ଫେଡ଼ିକାଲ ନେଇକି ଯାଉଥାଏ ଆଉ ପ୍ରାୟ ଟାଇମ୍ ତାଙ୍କ ସାଙ୍ଗରେ କଥା ବି ହୁଏ ମୁଁ। ଆମର ଯାଜପୁରରେ ପାର୍ଟି ପଡ଼ିଥାଏ ରାତି 4ଟା ବେଳେ। ମୁଁ ଯେତେବେଳେ ଘରୁ ବାହାରିଲି, ମୋତେ କଣ୍ଟିନ୍ୟୁଅସଲି ସେ ଆଣ୍ଟି ଫୋନ୍ କରୁଥାନ୍ତି ଯେ ଏମିତି ପ୍ରୋବ୍ଲେମ୍ ହେଇଛି, ତାଙ୍କୁ ନିଶ୍ୱାସ ନେଇପାରୁନି ସିଏ, ଇଏ ହେଉଛି, ସିଏ ହେଉଛି। ସେତେବେଳେ କିଛି ଉପାୟ ନଥାଏ। ତ ମୁଁ ଯାଇକି ପହଞ୍ଚିଲି। ମୋର ଯିଏ ପାଇଲଟ୍, ମୋ ଗାଡ଼ି ଯିଏ ଚଲାଉଛନ୍ତି ରାଜା, ସିଏ ତାଙ୍କୁ କହିଲେ, "ରାଜା, ତୁମେ ଜଲ୍ଦି ଯାଅ, ଯାଇକି ପହଞ୍ଚ ତାଙ୍କ ଘରେ।" ସିଏ ଆସିକି ପହଞ୍ଚୁ ପହଞ୍ଚୁ ରାତି 1ରୁ 3ଟା ଭିତରେ ତାଙ୍କ ଜୀବନଟା ଚାଲି ଯାଇଥିଲା। ତ ମୋତେ ସେ ଭାଇ ଯିଏ ହେବ ମୋର, ସିଏ ଫୋନ୍ କରିକି ମୋତେ କହିଲା ଯେ ଦାଦା ଏମିତି ଏମିତି ଚାଲିଗଲେ। ତ ସେ ଟାଇମ୍ଟା ମୁଁ ସବୁବେଳେ ଶୁଣିଥିଲି ଆଗରୁ, ମାନେ ଯାତ୍ରା କଳାକାରମାନଙ୍କର ଏମିତି ସିଚୁଏସନ୍ ହୁଏ, ଏଇଟା ହୁଏ। ତ ସେଦିନ ମୁଁ ସେ ଜିନିଷଟା ଫେସ୍ କରିଥିଲି ଯେ ଆଚ୍ଛା, ତାହେଲେ ସମସ୍ତଙ୍କ ଲାଇଫ୍ରେ ଏମିତି ହିଁ ହୁଏ ଯେ ଯାହା ହେଲେ ବି ତୁମକୁ କରିବାର ଅଛି, ସେ 5 ଘଣ୍ଟା ସବୁ କିଛି ଭୁଲି ଯିବାର ଅଛି, ସେଇ ଜିନିଷ।
ମଞ୍ଚକୁ ଯାଇ ଅଭିନୟ କରିଥିଲେ?
ହଁ, ଅବଭିୟସଲି ମୁଁ ମଞ୍ଚକୁ ଗଲି, ଅଭିନୟ କଲି। ଅଭିନୟ ସାରିକି ସକାଳୁ ଆସିକି ପୁଣି ତାଙ୍କର କାମ ସାରିକି ପୁଣି ତା ପରଦିନ ତାଙ୍କ ସ୍ୱର୍ଗଦ୍ୱାର ନେଇକି ଗଲୁ ଆମେ। ସ୍ୱର୍ଗଦ୍ୱାର ଜଳେଇକି ପୁଣି ତା ପରଦିନ ଯାଇକି ଠିକ୍ ଟାଇମ୍ରେ ପହଞ୍ଚିକି ମୁଁ ଯାତ୍ରା କଲି।
ଓକେ।